ଲକ୍ଷ୍ମୀ ବସ୍ ପରେ ଏବେ ବଦଳିବ ମୋ ବସ୍ର ନାଁ। ଗ୍ରାଉଣ୍ଡରେ ସ୍ଥିତି ପରଖିବା ପରେ ଏଭଳି ସଂକେତ ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ। କହିଛନ୍ତି, ମୋ ଜାଗାରେ ଆମ ବସ୍ ହେଲେ ଭଲ। ନିଜେ ବସ୍ରେ ଯାତ୍ରା କରି ଯାତ୍ରୀଙ୍କଠାରୁ ଫିଡ୍ବ୍ୟାକ୍ ନେବା ସହିତ ଅଧିକ ଇ ବସ୍ ଚଳାଚଳ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି।
ବଦଳିବ ମୋ ବସ୍ର ନାଁ। ନାଁ ବଦଳି ହେବ ଆମ ବସ୍, ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ। ଟିକେଟ୍ କାଟିଲେ, ମୋ ବସ୍ରେ ବୁଲିଲେ, ଯାତ୍ରୀଙ୍କ ସହ ମିଶିଲେ। ଖାଲି ମିଶିଲେନି, ଫିଡବ୍ୟାକ୍ ବି ନେଲେ। ଭିନ୍ନ ଅନ୍ଦାଜରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମୋ ବସ୍ରେ ବୁଲି ଗ୍ରାଉଣ୍ଡ ସ୍ଥିତି ସମୀକ୍ଷା କରିଛନ୍ତି ମନ୍ତ୍ରୀ। ସକାଳୁ ସକାଳୁ ମାଷ୍ଟର କ୍ୟାଣ୍ଟିନ୍ରୁ ମୋ ବସ୍ରେ ଉଠିଥିଲେ। ମୋ ବସ୍ ସେବାର ଗୁଣବତ୍ତା, ସୁରକ୍ଷା ସହିତ ବିଭିନ୍ନ ଦିଗ ଉପରେ କରିଥିଲେ ଆଲୋଚନା। ପରେ ଗାଡ଼କଣସ୍ଥିତ ମୋ ବସ୍ ଡିପୋ ବୁଲି ଦେଖିଥିଲେ। ଏହି ଅବସରରେ ସେ ମୋ ବସ୍ର ନାଁ ବଦଳାଇବା ନେଇ ଦେଇଛନ୍ତି ସଂକେତ। ମୋ ବସ୍ ବଦଳରେ ଆମ ବସ୍ ହେଲେ ଭଲ ହେବ। ତା ସହିତ ବସ୍ର ସଂଖ୍ୟା ବଢ଼ାଇବା ନେଇ ମଧ୍ୟ ବିଚାର କରାଯାଉଥିବା କହିଛନ୍ତି ମନ୍ତ୍ରୀ।
ମୋ ବସ୍ ତ ଦେଖନ୍ତୁ, ଇଏ ବସ୍ ଆମ ବସ୍। ତେଣୁ ଆମେ ପର ମୁହୂର୍ତ୍ତରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି କରିବୁ। ବର୍ତ୍ତମାନ ଯାହା ଅଛି ତାକୁ ସେବା କେମିତି ଅଧିକ ଦିଆଯାଇପାରିବ, ତା ଉପରେ ଆମେ ଗୁରୁତ୍ୱ ଦେବୁ।
ମୋ ବସ୍ ରହିବ ନା ଆମ ବସ୍ ହେବ ସାର୍?
ପରେ ପୁଣି ଚିନ୍ତା କରିବୁ। ଏ ବସ୍ଟା ଆମ ବସ୍, ଆମ ସମସ୍ତଙ୍କର ବସ୍, ମୋର କେବଳ ବସ୍
ଆମ ବସ୍।
ସେପଟେ ସହରରେ ପ୍ରଦୂଷଣ କମାଇବା ପାଇଁ ପେଟ୍ରୋଲ ଡିଜେଲ ବସ୍ ଅପେକ୍ଷା ଇ ବସ୍ ଗୁଡ଼ିକ ଉପରେ ଧ୍ୟାନ ଦିଆଯିବ ବୋଲି କ୍ରୁଡ୍ ପରିଚାଳନା ନିର୍ଦ୍ଦେଶକ ଅରୁଣ ବୋଥ୍ରା କହିଛନ୍ତି। ଆଗାମୀ ଦିନରେ ସବୁ ମୋ ବସ୍ ଗୁଡ଼ିକ ଇଲେକ୍ଟ୍ରିକ୍ ବସ୍ ହେବ। ବର୍ତ୍ତମାନ 400ରୁ ଅଧିକ ଡିଜେଲ ବସ୍ ଚାଲିଛି। ଆଗକୁ ଭୁବନେଶ୍ୱରରେ 100, କଟକରେ 100, ସମ୍ବଲପୁରରେ 50 ଓ ରାଉରକେଲାରେ 100 ଇ ବସ୍ ଚଳାଚଳ କରିବା ନେଇ ଯୋଜନା ରହିଛି। ଆଶା କରାଯାଉଛି ନୂଆ ବସ୍ ଆସିଲେ ଭିଡ଼ କମିବ। ତା ସହିତ ଉନ୍ନତମାନର ଅନଲାଇନ୍ ପେମେଣ୍ଟ ସିଷ୍ଟମ ଉପରେ ମଧ୍ୟ ଧ୍ୟାନ ଦିଆଯିବ। ଏଥିସହିତ ଇ ବସ୍ ଡିପୋଗୁଡ଼ିକୁ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯାଇ ଉନ୍ନତ କରାଯିବ ବୋଲି କ୍ରୁଟ୍ର ପରିଚାଳନା ନିର୍ଦ୍ଦେଶକ କହିଛନ୍ତି।
ଅଲରେଡି ଆମର ପାଖାପାଖି 463 ବସ୍ ଆମର ଚାଲିଛି। ସେଠି 400 ଡିଜେଲ ବସ୍ ରହିଛି ଆଉ 63 ଆମର ଇ ବସ୍ ରହିଛି। ଏଟା ଗୋଟେ ଇ ବସ୍ ଡିପୋ ଅଛି, ଯୋଉଠି ଆପଣମାନେ ଆସିଛନ୍ତି ଆଜି। ବର୍ତ୍ତମାନ ଆଗେ ପ୍ଲାନ୍ ରହିଛି କି ୟା ପରେ ଆଉ ଡିଜେଲ ବସ୍ ଆଣିବାନି, ୟା ପରେ କେବଳ ଇ ବସ୍ ରଖିବା। ଧୀରେ ଧୀରେ ଭୁବନେଶ୍ୱର ଆଉ କଟକ, ଏଇ ଯୋଉ କ୍ୟାପିଟାଲ ଏରିଆ ଆମର ପର୍ଟିକୁଲାରଲି, ତାକୁ ଗୋଟେ ଗ୍ରୀନ୍ ଏରିଆ ହିସାବରେ ଆମେ ଡେଭଲପ କରିବା।
ଏବେ ରାଜ୍ୟରେ 463ଟି ମୋ ବସ୍ ଚାଲିଛି।